ଭାଇ, ଫଳ ମୂଳ ଆମ୍ଭ ନିକଟରେ କିଛି ବି ନାହିଁ। କଣ କରିବାରେ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ,
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଅରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ଶୀଘ୍ର ଫେରି ଆସିବୁ। ପ୍ରିୟେ, ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ ପ୍ରିୟେ। ହେ ପ୍ରଭୁ, ତାରେ ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରଖ ପ୍ରଭୁ, ସଦା ସର୍ବଦା ଅକ୍ଷୁଣ୍ଣ ରଖ।
ସ୍ୱାମୀ।
ପ୍ରିୟେ,
ତମେ ଠିକ କହିଛ ସ୍ୱାମୀ। ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି?
ପ୍ରିୟେ,
ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରେ ଯେ ଭାଇ ପାଇଁ ଭାଇ କଣ କରିପାରେ।
ତୁମେ ଠିକ କହିଲ ପ୍ରିୟେ।
ସ୍ୱାମୀ।
ହେଲେ ପ୍ରିୟେ, ଲକ୍ଷ୍ମଣ ଫେରିବାରେ ଏତେ ବିଳମ୍ବ ହେଉଛି କାହିଁକି?
ସ୍ୱାମୀ, ସ୍ୱାମୀ।
ପ୍ରିୟେ,
ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣଙ୍କୁ ଶୀଘ୍ର ଡାକି ଆଣ।
ତୁମେ କୌଣସି ଭୟ କରିବ ନାହିଁ ତ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ମୁଁ ଆସୁଛି ପ୍ରିୟେ।
ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫାଲ୍ଗୁରେ ସ୍ନାନ କରିଲେ।
ଚାପ୍ୟ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦିଶିଲା। ତୁମ୍ଭ ତିନିକୁ ଛୁରୀ ମୋର ପ୍ରାଣ ଚାଲିଯିବାରୁ ଏ ରୂପ ହେଲା ଗୋ। ଦୁଲଣି ଦୁଲଣି ଦୁଲଣି, ଚାଲିଯିବାରୁ ଏ ରୂପ ହେଲା। ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ, ମନ ମୋର ଦୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ। ନନ୍ଦନେ ନନ୍ଦନେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
କିଏ କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛନ୍ତି।
ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ତୁମ୍ଭରିମାନଙ୍କ ଯୋଗେ ଆଜି ମୋର ଏଇ ପ୍ରେତାତ୍ମା। ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏଇ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ର।